ପିଲାମାନେ, ଆଉ ଦିନ କେଇଟା ପରେ ତୁମ ବିଦ୍ୟାଳୟରେ ସ୍ୱାଧୀନତା ଦିବସ ଅନୁଷ୍ଠିତ ହେବ। ସେଥିପାଇଁ ତୁମେ ବିଦ୍ୟାଳୟମାନଙ୍କର ଭାଷଣ ମଧ୍ୟ ଦେବା ପାଇଁ ନିଶ୍ଚିତ ଭାବରେ ପ୍ରସ୍ତୁତ ହେଉଥିବ। ତେବେ ଆସ ଶୁଣିବା ଏକ ସୁନ୍ଦର ଭାଷଣଟିଏ। ଶୁଣିବା ସଙ୍ଗେ ସଙ୍ଗେ ତାକୁ ମଧ୍ୟ ତୁମେ ଲେଖିନେବ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ସାନ ବଡ଼ ଭାଇ ଓ ଭଉଣୀ ତଥା ଏଠାରେ ଉପସ୍ଥିତ ମୋର ସହପାଠୀ ଓ ସହପାଠିନୀଗଣ, ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ, 2025 ମସିହା। ଆମେ ପାଳନ କରିବାକୁ ଯାଉଛେ 79ତମ ସ୍ୱାଧୀନତା ଦିବସ। ପ୍ରଥମତଃ ମୁଁ ଆପଣ ସମସ୍ତଙ୍କୁ ଆଜିର ଏ ପବିତ୍ର ସ୍ୱାଧୀନତା ଦିବସ ଅବସରରେ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଦୀର୍ଘ 200 ବର୍ଷର ଶାସନ ପରେ ଆମ ଦେଶ ଭାରତ ଅଗଷ୍ଟ ମାସ 14 ତାରିଖ ଦିନ ମଧ୍ୟରାତ୍ରିରେ ସ୍ୱାଧୀନତା ଲାଭ କରିଥିଲା। ଆଜି ଆମେ ସେଇ ପବିତ୍ର ଦିନକୁ ପାଳନ କରୁଛେ ସ୍ୱାଧୀନତା ଦିବସ ଭାବରେ। 15 ଅଗଷ୍ଟ 1947 ଦିନ ଭାରତ ବ୍ରିଟିଶ ଶାସନରୁ ମୁକ୍ତି ପାଇଥିଲା। ଏହି ଦିନଟି ଏକମାତ୍ର ତିଥି ନୁହେଁ, ଏହା ଆମର ଗର୍ବ, ଗୌରବ, ବଳିଦାନ ଓ ସ୍ୱାଭିମାନର ପ୍ରତୀକ ଅଟେ। ଆମ ସ୍ୱାଧୀନତା ପାଇଁ ଅନେକ ମହାନ ବ୍ୟକ୍ତି ତାଙ୍କର ଜୀବନ ଓ ରକ୍ତ ଅର୍ପଣ କରିଛନ୍ତି। ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ, ଝାନ୍ସୀ ରାଣୀ ଲକ୍ଷ୍ମୀବାଈ, ବାଲ ଗଙ୍ଗାଧର ତିଲକ ପରି ଅନେକ ନାମୀ ଓ ଅନାମୀ ବୀରମାନେ। ଆଜି ଆମର କର୍ତ୍ତବ୍ୟ ହେଉଛି ସେମାନଙ୍କର ଏହି ବଳିଦାନକୁ ସ୍ମରଣ କରି ସେହି ସ୍ୱାଧୀନତା ଓ ଗଣତନ୍ତ୍ରକୁ ସୁରକ୍ଷିତ ରଖିବା। ଆମେ ଆମ ଦେଶକୁ ଅଧିକ ଶକ୍ତିଶାଳୀ, ଶିକ୍ଷିତ ଓ ଅଗ୍ରଗାମୀ କରିବା ଦରକାର। 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ଇଂରେଜ ଶାସନରୁ ମୁକ୍ତି ଲାଭ କରିଥିଲା। ଆମ୍ଭେମାନେ ସ୍ୱାଧୀନ ହେଲୁ। ପ୍ରତିବର୍ଷ ଅଗଷ୍ଟ ମାସ 15 ତାରିଖକୁ ଭାରତର ପବିତ୍ର ସ୍ୱାଧୀନତା ଦିବସ ରୂପେ ପାଳନ କରାଯାଏ। ଏହା ଏକ ଜାତୀୟ ପର୍ବ ଅଟେ। ଆମ ବିଦ୍ୟାଳୟରେ ସ୍ୱାଧୀନତା ଦିବସ ମଧ୍ୟ ମହା ଆଡ଼ମ୍ବରରେ ଚଳିତ ବର୍ଷ ପାଳନ କରାଯାଉଛି। ପ୍ରତ୍ୟେକ ଭାରତବାସୀ ଏହି ଦିନ ଜାତୀୟ ପତାକା ଉତ୍ତୋଳନ କରି ଜାତୀୟ ସଙ୍ଗୀତ ଜନଗଣ ମନ ଅଧି ଗାନ କରି ଏବଂ ଆମ ଦେଶର ବୀର ପୁରୁଷମାନଙ୍କର ତ୍ୟାଗ ଓ ବଳିଦାନକୁ ସ୍ମରଣ କରିବା ଉଦ୍ଦେଶ୍ୟରେ ଅଗଷ୍ଟ 15 ତାରିଖକୁ ସ୍ୱାଧୀନତା ଦିବସ ରୂପେ ପାଳନ କରି ଆସିଛୁ। ଆମେ ସମସ୍ତେ ଆମର ଜନ୍ମମାଟି ଭାରତ ମାଆର ସଦାସର୍ବଦା ସମ୍ମାନ ରକ୍ଷା କରିବା ଉଚିତ। ଆମେ ସମସ୍ତେ ଭାରତୀୟ ବୋଲି ନିଜକୁ ଗର୍ବ କରିବା ଉଚିତ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ।